ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କ ପାଇଁ ଆଜି ରହିଛି ଛୁଟି ଲିଷ୍ଟ। ଆପଣ ଅପେକ୍ଷା କରିଥିଲେ, ଓଡ଼ିଶା ସରକାରଙ୍କ ଛୁଟି ଲିଷ୍ଟ ଆସିଯାଇଥିଲା, କିନ୍ତୁ ଗଣଶିକ୍ଷା ବିଭାଗର ଆସିନଥିଲା। ବର୍ତ୍ତମାନ ଆସିଯାଇଛି। ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କରିବି, ଆପଣ ଦେଖିନେବେ ଛୁଟି ଲିଷ୍ଟ କେବେ ରହିଛି ଛୁଟି। 82 ଡେଜ୍, ମୋଟ 82 ଡେଜ୍ ଛୁଟି ରହିଛି। ଆଣ୍ଡ ସମର ଭ୍ୟାକେସନକୁ ରିଡ୍ୟୁସ୍ କରାହେଇଛି। ରିଡ୍ୟୁସ୍ ତ ନାହିଁ, ସେଇ ସେମ୍ ଡେଜ୍ ରହିଛି, କିନ୍ତୁ ଟିକେ ଲେଟ୍ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏହି ଜିନିଷ ଏକ୍ସଟେଣ୍ଡ ହୁଏ ଆଣ୍ଡ ଯେତେବେଳେ ଖରା ଯେତେବେଳେ ବଢ଼ିଛି, ସେତେବେଳେ ପୂର୍ବରୁ ଛୁଟି ଦିଆଯାଏ। ଯାହା ବି ହେବ, ଆମେ ସେ ସମୟରେ ଦେଖିବା। ଯାହା ବି ଛୁଟି ହେବ ନ ହେବ, ସେଟା ପର କଥା। କିନ୍ତୁ ବର୍ତ୍ତମାନ ଅଫିସିଆଲି ଆପଣଙ୍କୁ ଆସିଛି ଛୁଟି ଲିଷ୍ଟ, ଆପଣ ଦେଖିପାରିବେ, ଆପଣ ଦେଖେଇଦେବି ଏବଂ ଆପଣ ଜାଣିନେବେ କେଉଁ କେଉଁ ଦିନ ଛୁଟି ରହିଛି ଆଣ୍ଡ ଅବଜର୍ଭେସନ୍ ଡେ ଏବଂ ଛୁଟି କେଉଁ ଦିନ ସଣ୍ଡେ ପଡ଼ୁଛି ଏବଂ ତା ସେ ଯେଉଁ ସଣ୍ଡେ ଆଉ ଅବଜର୍ଭେସନ୍ ଡେ ପଡ଼ୁଛି, ସଣ୍ଡେରେ ପଡ଼ୁଛି, ତା ଏଗେନଷ୍ଟରେ ଆପଣଙ୍କୁ କିଛି ଛୁଟି ଦିଆଯାଇଛି। ଗୁଡ୍ ଫ୍ରାଇଡେ ଆପଣ ଜାଣିଛନ୍ତି, ସ୍କୁଲରେ ଛୁଟି ଦିଆଯାଏ ନା, ଛୁଟି ଦିଆଯାଇଛି ଏବଂ ଆଉ କିଛି ଛୁଟି ଏକ୍ସଟ୍ରା ଦିଆଯାଏ, ଆପଣ ଦେଖିପାରିବେ। ତାପରେ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ସେ ଏଇ ପ୍ରକାର ଏବଂ ସବୁ ପ୍ରକାର ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ ଏବଂ ତା ସହିତ ଅନଲାଇନ୍ କ୍ଲାସ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ସବୁ କିଛି ଏଜୁକେସନ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଛୁଟି ରହିଛି ଆପଣଙ୍କର ଯେଉଁ ରହିଛି ନ୍ୟୁ ଇୟର୍ ଛୁଟି, ଆପଣ ଜାଣିଛନ୍ତି ଏକ୍ସମାସ୍ ସହିତ କଣ୍ଟିନ୍ୟୁ କରି ସେଇଟା ଆପଣଙ୍କୁ ନିଆଯାଉଛି, ଛୁଟି ରହିଛି। ଆଣ୍ଡ ସେଇ ସବୁ ଛୁଟି ସହିତ ଆପଣଙ୍କୁ ଭ୍ୟାକେସନ୍ ରହିଛି ଗୋଟେ ଆପଣଙ୍କୁ 38 ଡେଜ୍ର, ଆପଣଙ୍କୁ ଏକ୍ସମାସ୍ ରହିଛି 9 ଡେଜ୍ର ଗୋଟେ, ତା ସହିତ ମିଶିକି ରହିଛି ସଣ୍ଡେ 10 ଡେଜ୍ ଏବଂ ତା ସହିତ ଏକ୍ସମାସ୍ ରହିଛି ଆପଣଙ୍କ 7 ଡେଜ୍ର ଏବଂ ଗୋଟେ ଦିନ ଆପଣଙ୍କର ରହିଛି ନ୍ୟୁ ଇୟର୍ ପାଇଁ ଛୁଟି ଏବଂ ଅଦର ଛୁଟି ଆପଣଙ୍କର ଯାହା ବି ରହିଛି, ଆପଣଙ୍କ ଅବଜର୍ଭେସନ୍ ଡେ ବି ରହିଛି। ତା ସହିତ ଅବଜର୍ଭେସନ୍ ଡେ କାଲକୁଲେଟ୍ କରିକି ମୁଁ ଆପଣଙ୍କୁ 82 ଡେଜ୍ କହୁଛି। ଓକେ, ଅବଜର୍ଭେସନ୍ ଡେ ତାର ମିଶିକି ଅଛି ଆଣ୍ଡ ତା ସହିତ ଆପଣଙ୍କୁ ଏକ୍ସଟ୍ରା ମିଳୁଛି, ଛୁଟି ମିଳୁଛି ଆପଣଙ୍କର ଯାହା ରହିଛି ଲୋକାଲ୍ ହଲିଡେ ଆଣ୍ଡ ଆପଣଙ୍କର ଯାହା ରହିଛି ଆପଣଙ୍କର ଭିଜିଟର୍ସ ହଲିଡେ ଆପଣଙ୍କର ନେବା ପାଇଁ। ଆପଣ ସେଇଟା ସ୍କୁଲରେ ଇଣ୍ଡିଭିଜୁଆଲ ଡିପେଣ୍ଡ କରେ, ସ୍କୁଲ କେବେ ନେବ, କ'ଣ କରିବ ଏବଂ ସେ ଉପରେ ପୁରା ଭିଡ଼ିଓ ରହିଛି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବେ ଏବଂ ଜାଣିବା କମ୍ପ୍ଲିଟ୍।
ଏବେ ଆପଣ ଦେଖିନିଅନ୍ତୁ, ଏ ରହିଛି ଆପଣଙ୍କ ସାମ୍ନାରେ Director of Secondary Education, Odisha, Bhubaneswar and Elementary Education ବି ସମାନ ଢଙ୍ଗରେ ଆସିବ, କାହିଁକିନା ସେକେଣ୍ଡାରୀ ଏଜୁକେସନ୍ ଅଲଗା ଛୁଟି, ଏଲିମେଣ୍ଟାରୀ ଏଜୁକେସନ୍ ଅଲଗା ଛୁଟି, ଏମିତି ଆସେ ନା। ଆଉ ସର୍ବଶିକ୍ଷା ଅଭିଯାନ ଆପଣଙ୍କୁ ଆସିଯିବ କ୍ୟାଲେଣ୍ଡର, ଆପଣ ଦେଖିପାରିବେ, କିନ୍ତୁ ଏ ସେମ୍ ଛୁଟି ରହିବ। ଓକେ, ଆପଣ ଦେଖିପାରୁଥିବେ 19/12/2000 ରହିଛି 19 ମସିହାର ଏଇ ରହିଛି ଲେଟରଟି। ଆଣ୍ଡ ଆପଣଙ୍କୁ ଦେଖାଯାଉଥିବ 49,401 ରହିଛି ଏବଂ 2020 ମସିହାର ଆପଣଙ୍କର ଛୁଟି ଆପଣଙ୍କୁ ଯେଉଁ ଦିଆଯିବ calendar, following days during the calendar year 2020 being the days of ଆପଣଙ୍କୁ ଯେଉଁ ଫେଷ୍ଟିଭ୍ ଅଛି ବା ଆପଣଙ୍କର କୌଣସି ମାନେ ପର୍ବ ଅଛି ପାଳନ କରାଯିବ, ଅବଜର୍ଭେସନ୍ ପାଳନ କରାଯିବ ଏବଂ ସେଇ ଜିନିଷକୁ ଆପଣ ମେନସନ୍ କରାଯିବ, ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ନ୍ୟୁ ଇୟର୍ ରହିଛି ଗୋଟେ ଦିନ ଛୁଟି ଆଣ୍ଡ ମକର ସଂକ୍ରାନ୍ତି ଗୋଟେ ଦିନ ଛୁଟି 15/1ରେ, ନେତାଜୀ ଜୟନ୍ତୀ 23/1ରେ ଗୋଟେ ଦିନ ଛୁଟି, ଆପଣଙ୍କର ବସନ୍ତ ପଞ୍ଚମୀ ଆପଣଙ୍କର 30/1ରେ ସେଇଟା ଗୋଟେ ଦିନ ଛୁଟି ଆପଣଙ୍କର ରହୁଛି ଅବଜର୍ଭେସନ୍, କିନ୍ତୁ ଅବଜର୍ଭେସନ୍ ଯାଉଛି, ନେତାଜୀ ଜୟନ୍ତୀ ଅବଜର୍ଭେସନ୍ ଯାଉଛି। ଓକେ, ଦେନ୍ ଆପଣଙ୍କର ରହିଛି ମହାଶିବରାତ୍ରି, ଆପଣ ଦେଖନ୍ତୁ ଗୋଟେ ଦିନ ଛୁଟି ଆପଣଙ୍କ ଫ୍ରାଇଡେ। ହଁ, ଆଉ ଗୋଟେ ଅବଜର୍ଭେସନ୍ ଯାଉଛି, ଏଠି ମେନସନ୍ କରିନାହିଁ, ରିପବ୍ଲିକ୍ ଡେ। ଓକେ, ଦେଖନ୍ତୁ, ମହାଶିବରାତ୍ରି ଆପଣଙ୍କର 21/2ରେ ଗୋଟେ ଦିନ ଛୁଟି ରହୁଛି, ଫ୍ରାଇଡେ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ପଞ୍ଚାୟତ ଦିବସ ରହିଛି ଆପଣଙ୍କର 5 ତାରିଖ ଦିନ, 5/3ରେ ଗୋଟେ ଦିନ ଛୁଟି ରହୁଛି, ଥର୍ସଡେ। ଆଣ୍ଡ ଦୋଳ ପୂର୍ଣ୍ଣିମା ରହିଛି ଆପଣଙ୍କର 9/3ରେ ଗୋଟେ ଦିନ ଛୁଟି ରହିଛି, ମଣ୍ଡେ ଛୁଟି ରହିଛି। ଆଣ୍ଡ ହୋଲି ରହିଛି ଆପଣଙ୍କର 10/3ରେ, ତା ପରଦିନ ରହିଛି ହୋଲି, 10 ଟ୍ୟୁସଡେ ଛୁଟି ରହିଛି। ଆଉ ଉତ୍କଳ ଦିବସ ରହିଛି ଛୁଟି ଆପଣଙ୍କର। ଓକେ, ଉତ୍କଳ ଦିବସ ଆପଣ ଦେଖି ନିଅନ୍ତୁ, ଛୁଟି ରହିଛି, ଗୋଟେ ଦିନ ଛୁଟି ରହିଛି ଆପଣଙ୍କର 1/4, ୱେନ୍ସଡେ ଅବଜର୍ଭେସନ୍ କିନ୍ତୁ ଅଛି ଆପଣଙ୍କର। ଶ୍ରୀରାମ ନବମୀ ରହିଛି 2/4ରେ ଆପଣଙ୍କର, ଥର୍ସଡେ ଛୁଟି ରହିଛି। ଦେନ୍ ଦେଖନ୍ତୁ, ଗୁଡ୍ ଫ୍ରାଇଡେ ରହିଛି ଆପଣଙ୍କର 10/4। ଦେଖନ୍ତୁ, ଆପଣଙ୍କର 4 ମାସର କଣ୍ଟିନ୍ୟୁ କରୁଛି, କେଉଁ ଯାକେ ସେମାନେ କ୍ଲାସ୍ କରୁଛନ୍ତି, 6/5ରୁ ଆପଣଙ୍କୁ ଛୁଟି ଦେବେ। ଓକେ, ଅର୍ଥାତ୍ ଆପଣଙ୍କୁ ମେ 5 ଛୁଟି ଦେବେ। ଓକେ, ଦେନ୍ ଆପଣ ଦେଖନ୍ତୁ 4ରେ ରହିଛି 14/4 ଯାଏଁ ଛୁଟି ରହିଛି। ମହା ବିଶ୍ୱ ସଂକ୍ରାନ୍ତି ଗୋଟେ ଦିନ ଛୁଟି ରହିଛି 13/4, ଆପଣଙ୍କର ମଣ୍ଡେ ଛୁଟି ରହିଛି। ତାପରୁ 12 ତାରିଖ ତ ସଣ୍ଡେ ପଡ଼ିଲା ଆଣ୍ଡ 11 ତାରିଖ ଆପଣଙ୍କର ଗୋଟେ ଦିନ ସଟରଡେ କେବଳ ରହୁଛି, ଗୋଟେ ୱାର୍କିଂ ଡେ ରହୁଛି, କିନ୍ତୁ ଗୁଡ୍ ଫ୍ରାଇଡେ ଆପଣଙ୍କ ଗୋଟେ ଦିନ ଛୁଟି ରହୁଛି। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ଡକ୍ଟର ଆମ୍ବେଦକର ଜୟନ୍ତୀ ଛୁଟି ରହିଛି, 14 ତାରିଖ ଦିନ ଛୁଟି ରହିଛି ଗୋଟେ ଦିନ, 14/4, ଅର୍ଥାତ୍ ତା ପରଦିନ ଟ୍ୟୁସଡେ। ଆଣ୍ଡ ଦେନ୍ ଆପଣଙ୍କର ରହିଛି ଦେଖନ୍ତୁ, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 6/5ରୁ 18/6 ଯାକେ। ଓକେ, ଆପଣଙ୍କର 14, 15, 16, 17 ତାରିଖ ଯାଏଁ ଛୁଟି ରହୁଛି ଏବଂ 18ରୁ ଆପଣଙ୍କର ସ୍କୁଲ ଷ୍ଟାର୍ଟ ହେବ। 38 days excluding 6 Sundays, ଛଅଟା ସଣ୍ଡେ ବାହାର କରିଦିଆଯାଇଛି, ତାକୁ ଛାଡ଼ିଦେଲା ପରେ 38 ଡେଜ୍ ଆପଣଙ୍କ ଛୁଟି ରହିଛି, Wednesday to Thursday. And next ଆପଣଙ୍କର ରଥଯାତ୍ରା ଛୁଟି ରହିଛି 23/6ରେ, ଗୋଟେ ଦିନ ଛୁଟି ରହିଛି। ଆଣ୍ଡ ଆପଣଙ୍କର ବାହୁଡ଼ା ଯାତ୍ରା ରହିଛି ଆପଣଙ୍କର 1/7ରେ ଛୁଟି ରହିଛି। ଆଣ୍ଡ ଆପଣଙ୍କର ଇଦୁଲ ଜୁହା ରହିଛି 1/8ରେ ଛୁଟି ରହିଛି। ଓକେ, ଦେନ୍ ଆପଣଙ୍କର ଝୁଲଣ ପୂର୍ଣ୍ଣିମା ରହିଛି 3/8, ଛୁଟି ରହିଛି ଗୋଟେ, ଯାହାକି ମଣ୍ଡେ, ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଛୁଟି ପଡ଼ିଗଲା ଏଠି ଆପଣଙ୍କର। ଓକେ, ଦେନ୍ ଆପଣଙ୍କର ଜନ୍ମାଷ୍ଟମୀ ଛୁଟି ରହିଛି 11/8, ଛୁଟି ରହିଛି ଟ୍ୟୁସଡେ। ଦେନ୍ ଆପଣ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ରହିଛି, ଅବଜର୍ଭେସନ୍ ଡେ ରହିଛି ଆପଣଙ୍କର। ଇଣ୍ଡିପେଣ୍ଡେନ୍ସ ଡେ ଦେଲେ, ରିପବ୍ଲିକ୍ ଡେ ଦେଲେ ନାହିଁ। ଏଇଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର 15/8/2020 ମସିହାର 1 ତାରିଖ ଗୋଟେ ଦିନ ରହିଛି, ସଟରଡେ ଅବଜର୍ଭେସନ୍ ଡେ ଆପଣଙ୍କର। ଦେନ୍ ଆପଣଙ୍କର ଗଣେଶ ପୂଜା ରହିଛି 22/8/2020 ମସିହା, 1 ତାରିଖ ସଟରଡେ ରହିଛି ଅବଜର୍ଭେସନ୍ ଆପଣଙ୍କର। ଓକେ, ଗଣେଶ ପୂଜା। ଦେନ୍ ଆପଣ ଦେଖିପାରୁଥିବେ ଟିଚର୍ସ ଡେ। ଟିଚର୍ସ ଡେ ରହିଛି ଆପଣଙ୍କର 5/9 1, ସେ ବି ସଟରଡେ ରହିଛି ଅବଜର୍ଭେସନ୍ ଆପଣଙ୍କର। ଆଣ୍ଡ ଆପଣଙ୍କର ମହାଳୟା ରହିଛି 17/9। ଓକେ, 17/9 ଆପଣଙ୍କର ରହିଛି 2020, 1 ତାରିଖ ଦିନ ଥର୍ସଡେ ରହିଛି। ଦେନ୍ ଆପଣଙ୍କର ରହିଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ 2/10ରେ ଛୁଟି ରହିଛି ଆପଣଙ୍କର, କିନ୍ତୁ ଅବଜର୍ଭେସନ୍ ଡେ ରହିଛି ଫ୍ରାଇଡେ। ଆଣ୍ଡ ଦେନ୍ ରହିଛି ପୂଜା ଭ୍ୟାକେସନ୍ ରହିଛି ଆପଣଙ୍କର, ଯେଉଁ ଆପଣଙ୍କ ଦୁର୍ଗା ପୂଜା ଭ୍ୟାକେସନ୍ 22/10ରୁ, ଆପଣଙ୍କର ଅକ୍ଟୋବର 22ରୁ ଆପଣଙ୍କର 31 ଅକ୍ଟୋବର। ଓକେ, 22 ଅକ୍ଟୋବରରୁ 31 ଅକ୍ଟୋବର, 9 ଦିନ ଆପଣଙ୍କର, ଏକ୍ସକ୍ଲୁଡ଼ିଂ ଗୋଟେ ସଣ୍ଡେ, ଅର୍ଥାତ୍ 10 ଦିନ ଆପଣଙ୍କୁ ଛୁଟି ମିଳିବ। ନେକ୍ସଟ ରହିଛି ଆପଣଙ୍କର ଦିୱାଲି। ଦିୱାଲି ଦେଖନ୍ତୁ, ଦିୱାଲି ବା ଚିଲଡ୍ରେନ୍ସ ଡେ ଆପଣଙ୍କର ରହିଛି 14/11/2020 ମସିହା। ସେଇଟା ରହିଛି ଆପଣଙ୍କ ସଟରଡେ ଛୁଟି ପଡ଼ୁଛି, ସଟରଡେ ପଡ଼ୁଛି ଅବଜର୍ଭେସନ୍। ଦେନ୍ ଆପଣଙ୍କର ବଡ଼ ଓଷା ଗୋଟେ ଅଛି ଆପଣଙ୍କର 28/11/2020, ସେଟା ସଟରଡେ ପଡ଼ୁଛି। ଆଣ୍ଡ ଆପଣଙ୍କର ରାହାସ ପୂର୍ଣ୍ଣିମା ରହୁଛି ଆପଣଙ୍କର 30/11, ସେଟା ମଣ୍ଡେ ପଡ଼ୁଛି ଆପଣଙ୍କର ଛୁଟି। ଦେନ୍ ଆପଣଙ୍କର ପ୍ରଥମାଷ୍ଟମୀ ରହୁଛି ଛୁଟି 8/12/2020, ସେଟା ଟ୍ୟୁସଡେ ପଡ଼ୁଛି। ଦେନ୍ ଆପଣ ଦେଖନ୍ତୁ ରହିଛି ଏକ୍ସମାସ୍ ହଲିଡେ ଆପଣଙ୍କର ସେଇଭଳି ଭାବରେ ଆପଣଙ୍କର 25/12ରୁ ରହିଛି 31/12। ଓକେ, ରହିଛି ଆପଣଙ୍କର ଗୋଟେ ଦିନ ରହିଛି ଯେଉଁଟା ଆପଣଙ୍କର ସଣ୍ଡେ ରହିଛି, ତାକୁ ଛାଡ଼ିଦେଲା ପରେ 6 ଡେ 7 ଡେଜ୍ ଆପଣ ଛୁଟି ପାଇବେ ଆପଣ। ନେକ୍ସଟ ଆପଣ ଲୋକାଲ୍ ଭିଜିଟର୍ସ ହଲିଡେ ଆପଣଙ୍କର ଦୁଇଟା ରହିଛି, ଲୋକାଲ୍ ହଲିଡେ ଗୋଟେ, ଭିଜିଟର ହଲିଡେ ଗୋଟେ। ସେ ସ୍କୁଲ ତା ଇଚ୍ଛା ଅନୁସାରେ ନେଇପାରିବ। ଆଣ୍ଡ 82ଟା ଛୁଟି ଆପଣଙ୍କର ମିଳିବ। ଆଣ୍ଡ ଆପଣ ସମର ଭ୍ୟାକେସନ୍ ବି ବଢ଼ିବାର ଅଛି, କିନ୍ତୁ ସମର ଭ୍ୟାକେସନ୍ ଏଥର ବଢ଼େଇବେ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ତାଙ୍କ ବିଭାଗ ତରଫରୁ କହିଛନ୍ତି, କିନ୍ତୁ ଜଣାପଡ଼ୁନି ସେଭଳି କିଛି। ଆଣ୍ଡ ରିପବ୍ଲିକ୍ ଡେ ଦେଖନ୍ତୁ ଦେଇଛି ଏଠି, ଆପଣଙ୍କର ହଲିଡେ ଲିଷ୍ଟରେ ନାହିଁ, ଏଥିପାଇଁ ଏଠି ଦେଇଦେଇଛି। ଆପଣଙ୍କର 26/11 ଅଛି। ନୂଆଖାଇ ଅଛି ଆପଣଙ୍କର 23/8 ଛୁଟି ଅଛି, 23/8। ଆଣ୍ଡ ଏସବୁ ପଡ଼ୁଛି ସଣ୍ଡେ, ସେଥିପାଇଁ ଏଠି ଦେଇନାହିଁ। ଆଣ୍ଡ ଆପଣଙ୍କର ମହରମ ପଡ଼ିଛି ଆପଣଙ୍କର 30/8, ଫଲ୍ ଅନ୍ ସଣ୍ଡେ, ଆପଣ ସଣ୍ଡେରେ ପଡ଼ୁଛି। These days have not been included in holiday list, ତେଣୁ ଆଉ ଏଟାକୁ ହଲିଡେ ଲିଷ୍ଟରେ ଇନକ୍ଲୁଡ଼ କରାଯାଇ ନାହିଁ। ଓକେ, ଦେନ୍ ଯାହା ହଉ ଯାହା ରହିଛି ଅବଜର୍ଭେସନ୍ ଡେ, ଆପଣ ସ୍କୁଲରେ ପ୍ରେଜେଣ୍ଟ ରହିବେ, ଏଇଟା ଅବଜର୍ଭେସନ୍ କରାଯିବ। ତ ଏଇ ଥିଲା ଆପଣଙ୍କର ପୁରା ଛୁଟି ଲିଷ୍ଟ, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରୁଛି ଦେଖ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ଛୁଟି ଲିଷ୍ଟର PDF ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିପାରିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।